ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ବ୍ରହ୍ମା କହିଲେ, ହେ ଭଗବାନ, ଯଦି ଯେଉଁ ପାଦକୁ ପ୍ରଥମ ଅବତାର ବ୍ରହ୍ମା ଧୋଇପାରିଲା ନାହିଁ ମତ୍ସ୍ୟ ଅବତାରରେ, ଦ୍ୱିତୀୟ ଅବତାର ପ୍ରଭୁ ହେଲେ କଚ୍ଛପ ଅବତାର, ଆପଣ ପାଦ ଧୋଇବାର ସୁଯୋଗ ମୋତେ ଦେଲେ ନାହିଁ। ଇଏ ତୃତୀୟ ଅବତାର ବରାହ ଅବତାର ହେଇଛନ୍ତି, ତଥାପି ପାଦ ମୁଁ ଆପଣଙ୍କୁ ଧୋଇପାରିଲି ନାହିଁ। ଯେଉଁ ପାଦକୁ ଏ ବ୍ରହ୍ମା ନ ଧୋଇପାରିଲା, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, କଳିଯୁଗରେ ଆପଣଙ୍କର ସେ ପାଦ ହାତ ନ ରହୁ, ହାତ ପାଦ ନ ରହୁ। ତେଣୁ ସେଇଥିପାଇଁ ମହାପୁରୁଷମାନେ ଲେଖିଛନ୍ତି, ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦମଣି। କହିଲେ ଚକ୍ଷୁ ନାହିଁ ତାର ତିନି ପୁର ଦେଖେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ପ୍ରଭୁ ଦେଖି ନିଅନ୍ତି। ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ନ ଶୃଣନ୍ତି କର୍ଣ୍ଣ। ତେଣୁ ଅପାଣି ପାଦ, ବେଦ ଯାହାକୁ କହିଲେ ଅପାଣି ପାଦ, ତାଙ୍କର ପାଦ ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇ ନୀଳାଚଳ କ୍ଷେତ୍ରରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ରୂପରେ ସପ୍ତ ଆବରଣ ନେଇ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଏଭଳି ସପ୍ତ ଆବରଣ ନେଇ ରତ୍ନ ସିଂହାସନରେ ବିରାଜମାନ ସ୍ୱୟଂ ଜଗତର ନାଥ ଜଗନ୍ନାଥ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଅନାଥର ନାଥ, କୋଟି କୈବଲ୍ୟ ନାଥ, ଦୀନବନ୍ଧୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗନ୍ନାଥ ସ୍ୱାମୀ, ତାଙ୍କର ଚକ୍ଷୁ ନାହିଁ, କିନ୍ତୁ ତିନି ପୁର ସେ ଦେଖନ୍ତି। ନାଇଁ କ'ଣ ନ ଦେଖନ୍ତି? ସିଏ ସବୁ ଦେଖନ୍ତି। ଆଉ ଜିହ୍ୱା ନାହିଁ ସ୍ୱାଦମଣି, ଜୀବ ନାହିଁ, ଅଛି ଜୀବ, ଜିଭ ନାହିଁ, କିନ୍ତୁ 60 ପଉଟିରୁ କାଣି ଚାହିଁ ଯଦି କମ୍ ହେଇଯାଏ, ସେଦିନ ନୈବେଦ୍ୟ ହୁଏ ନାହିଁ। ନାହିଁ, 60 ପଉଟି ଗ୍ରହଣ କରନ୍ତି। ଏତେ ବଡ଼ ଭୋଜନଶାଳା କେଉଁଠି ଅଛି? ରୋଷେଇ ଶାଳା ସାରା ପୃଥିବୀ ଯାଆନ୍ତୁ, ଏତେ ବଡ଼ ରୋଷେଇ ଶାଳା କେଉଁଠି ଅଛି? ଏକାଥରେ ଏତେ ରୋଷେଇ ହେଇକି ବ୍ୟଞ୍ଜନ ବାହାରିବ ନା। ଏଭଳି ହୋଟେଲ କେଉଁଠି ଅଛି? ସାରା ପୃଥିବୀ ଆପଣ ବୁଲନ୍ତୁ ନା। ଅନ୍ନ ଏଭଳି ଲୋଟାପଟା କେଉଁଠି ହେଉଛି ନା। ମହାପ୍ରସାଦ, ପ୍ରସାଦ ଖାଲି ନୁହେଁ, ମହାପ୍ରସାଦ। ଆପଣ ଦେଖିବେ ବୈଚିତ୍ରତା, ସବୁଠି ଚାଉଳରୁ ଅନ୍ନ ହୁଏ ନାଇଁ। ସବୁ କ୍ଷେତ୍ର, ସବୁ ମନ୍ଦିର ଯାଆନ୍ତୁ, ଚାରିଧାମ ବୁଲିବେ, ବଦ୍ରୀ, ଦ୍ୱାରିକା, ରାମେଶ୍ୱର, ଏ ଚାରିଧାମରେ ଚାଉଳରୁ ଅନ୍ନ ପ୍ରସାଦ ହୁଏ। କିନ୍ତୁ ଇଏ ବୈଚିତ୍ରତା ହେଉଛି ଶ୍ରୀକ୍ଷେତ୍ରର, ଏଠି ଅନ୍ନରୁ ଚାଉଳ ହୁଏ, ନିର୍ମାଲ୍ୟ ନାହିଁ। ଅନ୍ନରୁ, ଭାତରୁ ଚାଉଳ ହୁଏ। ସବୁଠି ଚାଉଳରୁ ଭାତ, କିନ୍ତୁ ଭାତରୁ ଚାଉଳ ହୁଏ। ଏ ତ ବୈଚିତ୍ରତା ଜଗନ୍ନାଥ ଧାମର। ଯେଉଁ ଚାଉଳକୁ ପାଇଦେଲେ ନିର୍ମାଲ୍ୟ, ମୁକ୍ତି ମିଳିଯାଏ, ଜୀବନ୍ତ ଅବସ୍ଥାରେ ମୁକ୍ତି ମିଳିଯାଏ। ତେଣୁ ସେଇଥିପାଇଁ କହିଲେ, ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣି, ଜିହ୍ୱା ନାହିଁ ତାର ତିନି ପୁର ଦେଖି, ଏ ଚକ୍ଷୁ ନାହିଁ ତାର ତିନି ପୁର ଦେଖି, ଜିହ୍ୱା ନାହିଁ ସ୍ୱାଦମଣି। ଗୋସ୍ୱାମୀ ତୁଳସୀ ସେଥିପାଇଁ କହିଲେନି, କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା। ବିନୁ ପଦ ଚଲଇ, ତାର ପାଦ ନାହିଁ କିନ୍ତୁ ଚାଲେ। ସୁନଇ ବିନୁ କାନା, ସବୁ କିଛି ସେ ଶୁଣିପାରେ ବିନା କାନରେ। କର ବିନୁ କରମ କରଇ ବିଧି ନାନା। କର ନାହିଁ, କର କଲେ ହାତ ନାହିଁ, କିନ୍ତୁ ସବୁ କର୍ମ ସେ କରେ ସେ ପ୍ରଭୁ। ଆନନ ରହିତ ସକଲ ରସ ଭୋଗୀ, ଆନନ ରହିତ ସକଲ ରସ ଭୋଗୀ। ଜିଭ ନାହିଁ କିନ୍ତୁ ସବୁ ରସକୁ ସେ ଗ୍ରହଣ କରନ୍ତି ସେ ପ୍ରଭୁ। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ବିନା ବାଣୀରେ ସେ ମହାଯୋଗୀ, ପରମ ବ୍ରହ୍ମ ସେ। ତବ ପଦ ସେବା ଏକ ହିଁ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମହିଆଡ଼ ଧଣ୍ଡା ଶିଷ ପାଶିର ବିଭବ। ସେଇ ପ୍ରଭୁଙ୍କର ପଦ ସେବା, କୋଟି ଜନ୍ମର ପୁଣ୍ୟ ଥିଲେ, କୋଟି ଜନ୍ମର ପ୍ରାରବ୍ଧ ଥିଲେ, କୋଟି ଜନ୍ମର ସମ୍ପର୍କ ଥିଲେ ସେ ପଦ ସେବା ପାଇପାରନ୍ତି। ବ୍ରହ୍ମା କାହିଁ ପାଇବେ? ବ୍ରହ୍ମା ପାଇପାରିଲେ ନାହିଁ। ତେଣୁ ବରାହ ଅବତାର ପ୍ରଭୁ ହେଇଥିଲେ, ହିରଣ୍ୟାକ୍ଷକୁ ମାରି ତା କବଳରୁ କ'ଣ କଲେ? ପୃଥିବୀକୁ ଉଦ୍ଧାର କଲେ। ବ୍ରହ୍ମା ପାପି ହୋଇପାରିଲେ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତୃତୀୟ ଅବତାର ପ୍ରଭୁଙ୍କର। ୟା ପରେ ପ୍ରଭୁଙ୍କର ଚତୁର୍ଥ ଅବତାର କ'ଣ ପାଇଁ ହେଲା? ଯେତେବେଳେ ଧର୍ମ ସଂକୁଚିତ ହେଇଥିଲା, ଅଧର୍ମ ଯେତେବେଳେ ବଢ଼ି ଚାଲିଲା, ପାପ ଯେତେବେଳେ ପୃଥିବୀରେ ବଢ଼ି ଚାଲିଲା, ତବ କର କମଳ ତରେ ନଖ ଭୂତ ଶୃଙ୍ଗମ ଦଳିତ ହିରଣ୍ୟ କାଶିଭୂତାନୁଭୃଙ୍ଗମ କେଶବ ଧୃତ, କେଶବ ଧୃତ ନରହରି ରୂପା ଜୟ ଜଗଦୀଶ ହରେ। ହରେ ହରେ ଜୟ ଜଗଦୀଶ ହରେ। କହିଲେ ତବ କର କମଳ ତରି ନଖଭୂତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ନରହରି ରୂପ ପ୍ରଭୁ ହେଇନା ନୃସିଂହ। ଶ୍ରୀକ୍ଷେତ୍ରରେ ପୁରୀରେ ପ୍ରଥମେ ନୃସିଂହ ଭଗବାନ ପୂଜା ପାଉଥିଲେ, ଜଗନ୍ନାଥ ପୂଜା ପାଉନଥିଲେ, ନୃସିଂହ ପୂଜା ପାଉଥିଲେ। ନାଇଁ, ଆପଣ ଦେଖିବେ ପଶ୍ଚିମ ଦ୍ୱାରକୁ ଯିବେ, ସେପଟେ ଦେଖିବେ ନୃସିଂହଙ୍କର ଉପରେ ରହିଛି ପ୍ରତିମୂର୍ତ୍ତି। ତେଣୁ ଏ ନୃସିଂହଙ୍କର ମୂର୍ତ୍ତି ପୂଜା ହେଉଥିଲା, ନରସିଂହ। ଏ ନୃସିଂହ ଅବତାର ପ୍ରଭୁ କାହିଁକି ହେଇଥିଲେ? ଚତୁର୍ଥ ଅବତାର ପ୍ରଭୁଙ୍କର ନରସିଂହ ଅବତାର, ହିରଣ୍ୟକଶିପୁ, ହିରଣ୍ୟାକ୍ଷର ଭାଇ ହିରଣ୍ୟକଶିପୁ ଯେତେବେଳେ ବ୍ରହ୍ମା ବଳରେ ବଳିଆନ ହେଇ ଦେବତାମାନଙ୍କୁ ପାଦରେ ଖଟେଇଲା, ସ୍ୱର୍ଗ ଉପରେ ଆକ୍ରମଣ କଲା, ସାଧୁସନ୍ତମାନଙ୍କ ଉପରେ ଅତ୍ୟାଚାର କଲା, ଯଜ୍ଞ ହୋମ ଧର୍ମ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି କଲା, କରେଇଦେଲା ନାହିଁ ରାଜ୍ୟରେ। ଭଗବାନ ଦେବତାମାନେ ଚିନ୍ତା କଲେ, କହିଲେ ପ୍ରଭୁ ଅସୁରଟା କେତେ ତାର ଦୌରାତ୍ମ୍ୟ ଆମେ ସହିବୁ। ଏ ଅସୁରଟା ବାରମ୍ବାର ସ୍ୱର୍ଗ ଉପରେ ଆକ୍ରମଣ କରୁଛି, ଆକ୍ରମଣ କରିକି ଆମକୁ କେତେ ନିର୍ଯାତନା ଦେଲାଣି। ହେ ପ୍ରଭୁ, ପ୍ରଭୁଙ୍କୁ ପ୍ରାର୍ଥନା କଲେ ଦେବତାମାନେ, ପ୍ରଭୁ ଆକର୍ଷଣରୁ ଆମକୁ କ'ଣ ମୁକ୍ତି ମିଳିବ ନାହିଁ? ସାଧୁସନ୍ତମାନେ ତ୍ରାହି ତ୍ରାହି ଡାକ ଦେଲେ, ହେ ମହାପ୍ରଭୁ, ଇଏ ଦୁଷ୍ଟ କବଳରୁ ଆପଣ କେତେବେଳେ ଆମକୁ ରକ୍ଷା କରିବେ? କେତେବେଳେ ଆପଣ କବଳରୁ ଆମକୁ ଉଦ୍ଧାର କରିବେ ପ୍ରଭୁ?
ପୃଥିବୀ ମା ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ଇଏ ଦୁଷ୍ଟର, ଇଏ ଅସୁରର ଆର ଭାର ଦୌରାତ୍ମ୍ୟ ମୁଁ ଆଉ ସହିପାରୁନାହିଁ ପ୍ରଭୁ, ଧର୍ମର କ୍ଷୟ ହେଲାଣି, ପାପର ଭାରକୁ ବହି ମୁଁ ଆଉ ସହିପାରିବି ନାହିଁ ପ୍ରଭୁ, ଆପଣ ତୁରନ୍ତ ପ୍ରଭୁ ଅବତାର ନିଅନ୍ତୁ। ପ୍ରଭୁ କ'ଣ କଲେ? ଠିକ୍ ଅଛି, ବ୍ୟସ୍ତ ହେବ ନା। ସେ ହିରଣ୍ୟକଶ୍ୟପର ଗର୍ଭ, ହିରଣ୍ୟକଶ୍ୟପର ପତ୍ନୀ କୟାଧୁ, ତାରି ଗର୍ଭରୁ ପ୍ରହ୍ଲାଦର ଜନ୍ମ ହେଲା। କେମିତି? ନାରଦଙ୍କ ଆଶ୍ରମରେ ରହୁଥିଲା କୟାଧୁ, ଶାସ୍ତ୍ର ପୁରାଣ ଗୀତା ଭାଗବତ ଯଜ୍ଞରେ ସତ୍ସଙ୍ଗରେ ଭାଗ ନେଉଥିଲା। ଗର୍ଭରେ ଥିବା ସନ୍ତାନ ସବୁ ଶୁଣିଲା, ଜାଣିଲା ଏବଂ ଜନ୍ମ ହେଲା ତ ଅସୁର ଗୁଣ ନେଇକି ଜନ୍ମ ହେଲା ନାହିଁ, ଅସୁର ପ୍ରକୃତି ନେଇ ଜନ୍ମ ହେଲା ନାହିଁ, ଅସୁରର ସ୍ୱଭାବ ନେଇ ଜନ୍ମ ହେଲା ନାହିଁ, ଦେବତାର ସ୍ୱଭାବ, ଦେବତାର ଗୁଣ, ଦେବତାର ପ୍ରକୃତି ନେଇ ଜନ୍ମ ହେଲା। କିଏ ନା ପ୍ରହ୍ଲାଦ, ବିଷ୍ଣୁ ଭକ୍ତ, ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଜନ୍ମ ହେଲା। ସବୁବେଳେ ନାରାୟଣ ନାରାୟଣ ହରି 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 ହେଉଥିଲା। ହିରଣ୍ୟକଶ୍ୟପ ଦିନେ ପଚାରିଲା, ଦେଖିଲା ତା ରାଜ୍ୟରେ ସେ କହିଦେଇଥିଲା, କହିଲା ଦେଖ ମୋ ଭାଇ ହିରଣ୍ୟାକ୍ଷକୁ ମାରିଛି ସେ ନାରାୟଣ ବରାହ ଅବତାରେ, ମୋ ରାଜ୍ୟରେ ଯିଏ ମୋ ଶତ୍ରୁ ନା, ମୋ ଶତ୍ରୁ ହେଉଛି ଚିର ଶତ୍ରୁ, ମୁଁ ତାକୁ ବିନାଶ କରି ଭାତୃହନ୍ତାର ପ୍ରତିଶୋଧ ନେବି, ତାକୁ ବିନାଶ କରି ମୁଁ ଭାତୃହନ୍ତାର ପ୍ରତିଶୋଧ ନେବି, ମୋ ଭାଇକି ମାରି ଛାଡ଼ିଦେବି ନା। ସବୁବେଳେ ହିରଣ୍ୟକଶ୍ୟପ ଦେବ ମନ୍ଦିର ଉପରେ ଆକ୍ରମଣ କଲା। କହିଲେ ଯେଉଁଠି ନାରାୟଣ ତ ଆସିବେ ନା, ଯେତେବେଳେ ଭକ୍ତ ଉପରେ କଷଣ ପଡ଼ିବ, ଦୁଃଖ ପଡ଼ିବ, ମୁଁ ତାକୁ ଖୋଜିବି କେଉଁଠି? ସେ ନାରାୟଣକୁ, ସେ ହରିକି ଖୋଜିବି କେଉଁଠି? ଚାରିଆଡ଼େ ବୁଲି ବୁଲି ଖୋଜିଲେଣି ପାଉନାହିଁ। କିନ୍ତୁ ସେ ହରିର ଯିଏ ଭକ୍ତ ତାପରେ ଯଦି କଷଣ ପଡ଼ିବ ନିଶ୍ଚିତ ହରି ଆସିବ, ତାକୁ ମାରିବି ସେଇଠି। ତେଣୁ ସେଇଥିପାଇଁ ହରିର ଭକ୍ତ ଦେବତାମାନଙ୍କ ଉପରେ ଆକ୍ରମଣ ହିରଣ୍ୟକଶ୍ୟପ କଲା ସ୍ୱର୍ଗ ଉପରେ, ଏବଂ ସାଧୁସନ୍ଥମାନଙ୍କ ଉପରେ ଅତ୍ୟାଚାର ଜୋରେ ବଢ଼େଇ ଦେଲା, ଦୁଃଖ ଦେଲା ସାଧୁସନ୍ଥମାନଙ୍କୁ। ଯେଉଁଠି ଯଜ୍ଞ ହୋମ ଧର୍ମ କାର୍ଯ୍ୟ ହେଉଥିଲା ତାକୁ ସେଠି ଯାଇକି ବିଘ୍ନ ସୃଷ୍ଟି କଲା, ରକ୍ତ ମାଂସ ହାଡ଼ ତା ଯଜ୍ଞ କୁଣ୍ଡରେ ନେଇକି ପକାଏ। ନିଶ୍ଚିତ ବାଧାବିଘ୍ନ ସୃଷ୍ଟି କଲେ ନାରାୟଣ ଆସିବ, ହରି ଆସିବ, ଏଇଠି ତା ସହ ତାକୁ ଦେଖିଦେବି, ମୁଁ ତାକୁ ବିନାଶ କରିବି, ବିନାଶ କରି ଭାତୃହନ୍ତାର ପ୍ରତିଶୋଧ ନେବି। ଏଇ ଆଶା ଆଶଙ୍କା ଭିତରେ ହିରଣ୍ୟକଶ୍ୟପ ଥାଏ। କିନ୍ତୁ ସେ କେବେ ହେଲେ ଜାଣିନାହିଁ ଯେ ତାରି ପୁତ୍ର ହରିଭକ୍ତ, ବିଷ୍ଣୁ ଭକ୍ତ ତାରି ପୁତ୍ର ହେବ ବୋଲି। ଜନ୍ମ ହେଲା ତ ପ୍ରହ୍ଲାଦ। ହିରଣ୍ୟକଶ୍ୟପର ଆଉ ଖୁସିର ସୀମା ରହିଲା, ଯାହା ହଉ ମୋ ପରେ ମୋର ଏଇ ସିଂହାସନ ଉତ୍ତରାଧିକାରୀ ସୂତ୍ରରେ ଜଣେ ତ ବସିବା ପାଇଁ ଜନ୍ମ ହେଇଗଲା ନା ମୋ ପୁତ୍ର ରୂପରେ। କିନ୍ତୁ ଧୀରେ ଧୀରେ ପ୍ରହ୍ଲାଦ ଯେତେବେଳେ ବଡ଼ ହେଲା, ସବୁବେଳେ ହରି ହରି ହରିଭକ୍ତ ହେଲା। ପୂଜା ପାଠ ହୋମ ଯଜ୍ଞ ସତ୍ସଙ୍ଗରେ ବସିବା, ସାଧୁସନ୍ଥଙ୍କ ସହିତ ସଙ୍ଗ ହେବା, ଇଏ ସ୍ୱଭାବ ତାଠାରେ ପରିଲକ୍ଷିତ ହେଲା। ହିରଣ୍ୟକଶ୍ୟପ ବିଗିଡ଼ିଗଲା, ଡାକିଲା ଗୁରୁ ଶୁକ୍ରାଚାର୍ଯ୍ୟ, କହିଲା କ'ଣ ଇଏ କରୁଛି? ଗୁରୁଦେବ ତାକୁ ବୁଝା, କ'ଣ ଇଏ କରୁଛି? ଇଏ ମୋ ଠାରୁ ଛୁଆଟା ଜନ୍ମ ହେଇଛି ନା ଆଉ କାହାଠାରୁ? ମୋ ଔରସରୁ ନା ଆଉ କାହା ଔରସରୁ? ପଚାରିଲା ସ୍ତ୍ରୀ, କହିଦେ କ'ଣ ତାକୁ ଶିକ୍ଷା ଦେଇନୁ ତୁ? ମାତା ଯଦି ଅଟେ ଅଜ୍ଞାନ, ଶିଶୁ କିପରି ହେବ ମହାନ? ମାଟା ତୁ ଅଜ୍ଞାନୀ, ଏରେ ଛୁଆକୁ ଶିକ୍ଷା ଦଉନୁ, ସେ ଆମର କ'ଣ କାର୍ଯ୍ୟ କରିବା ଦରକାର, ଆମର ସ୍ୱଭାବ କ'ଣ, ଆମର ନୀତି କ'ଣ, ଆମର ଆଚାର କ'ଣ, ଆମର ସଂହିତା କ'ଣ, ତାକୁ ଶିକ୍ଷା ଦେଇନୁ। ମୋ ଛୁଆ ହେଇକି ମୋରି ଭଳି ଗୁଣ କରିବା କଥା, କିନ୍ତୁ ଦେବତାର ଗୁଣ କାଢ଼ୁଛି, ହରି ହରି ହେଉଛି, ସେଟା କି? ସେଟା ମୋର ଶତ୍ରୁ। ବାପର ଖାଇକି ଦାଦିରେ ଗାଉଛି, ବାପର ଯିଏ ଶତ୍ରୁ ବାପା ତା ସହିତ ଆର ଦେଖିଲା ବେଳକୁ ଭଲ ଭାବ, ତା ନାଁ ନେଉଛି। ହିରଣ୍ୟକଶ୍ୟପ ପ୍ରହ୍ଲାଦ ରାଗିଗଲା, ରେ ହେଇ ମୂର୍ଖଟା ତୁ, ଯେତେ କଷଣ ଦେଲା, ଯେତେ କଷ୍ଟ ଦେଲା, ପ୍ରହ୍ଲାଦ ସବୁ ସହିଲା। କିନ୍ତୁ ବହୁତ ଯେତେବେଳେ ପାପର ଭାର ଅସହ୍ୟ ହେଇଗଲା ସହିବା, ସେତେବେଳେ ମୋ ପ୍ରଭୁ କ'ଣ କଲେ? ପଚାରିଲେ ଦିନେ ହିରଣ୍ୟକଶ୍ୟପ ପ୍ରହ୍ଲାଦ ପଚାରିଲେ, ରେ ସବୁବେଳେ ହରି ହରି ହେଉଛୁ, ଅସୁର ଛୁଆକୁ ହରି ହରି ବୋଲି ସେ କହୁଛୁ, କାହିଁକି ସେଟା ହେଉଛି? ନା ବାପା, ତାଙ୍କର ସେ ହରିଙ୍କର ବିନା ଆଜ୍ଞାରେ ଗଛର ପତ୍ରଟି ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ ସେ ହରିଙ୍କର ବିନା ଆଜ୍ଞାରେ। ନା ମୁଁ ଭାବୁଥିଲି ମୋ ବିନା ଆଜ୍ଞାରେ କିଛି ହୁଏନି ସଂସାରରେ, ତୁ କହୁଛୁ ସେ ହରି ବିନା ଆଜ୍ଞାରେ ହୁଏନି। ଇରେ କ'ଣ ସେ ହରି ତା ବିନା ଆଜ୍ଞାରେ କ'ଣ ତୋତେ ଖାଇବାକୁ ଦେଉଛି ସିଏ? ତୋତେ ପିନ୍ଧିବାକୁ ଦେଉଛି ସେ ହରି? ରହିଛୁ କ'ଣ ସେ ହରି ଘରେ? ମୁଁ ଖାଇବାକୁ ଦେଉଛି, ମୁଁ ପିନ୍ଧିବାକୁ ଦେଉଛି, ମୁଁ ତୋର ସବୁ ଯାକ ଦାୟିତ୍ୱ ବୁଝୁଛି, ଆଉ ତୁ ସେ ହରି ନା ତୁଚ୍ଛାଟାରେ କାହିଁ ସେ ଆସିକି ତୋତେ ଦେଉଛି ନା କରୁଛି? ନା ବାପା, ଆପଣ ହେଉଛନ୍ତି ମାଧ୍ୟମ, କିନ୍ତୁ ଦବା ଲୋକ ତ ସିଏ ନା। କି ଜଗତକୁ ପଡ଼ି ବାଣ୍ଟେ ଯେ ନୀତି କରି ତାଲିକା, ସାରା ଜଗତକୁ ସେ ନୀତି ତାଲିକା କରି ବାଣ୍ଟୁଛି, ସାରା ଜଗତର ପାଇଁ ସମସ୍ତ ସୃଷ୍ଟିର ସମସ୍ତ ପ୍ରାଣୀ ପାଇଁ ଖାଦ୍ୟ ଯୋଜନା ସେ କରିଛନ୍ତି। ତାଙ୍କର ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁର ନାହିଁ, କିଛି ହୁଏ ନାହିଁ ସେ ହରିଙ୍କର ବିନା ଆଜ୍ଞାରେ। ହେ ବାପା, ନା ଏଭଳି କଥା କାହିଁ? ସେ ହରି କାହିଁ ଦେଖିଲୁ? କାହିଁ ସେ ହରି କାହିଁ, କୋଉଠି ଅଛି ସିଏ?
ଯାହା ବିନା ଆଜ୍ଞାରେ କିଛି ହେଉନି। ମୁଁ ଭାବୁଥିଲି ମୋ ବିନା ଆଜ୍ଞାରେ କିଛି ହେଉନି, କାହିଁ ସେ ହରି? ପ୍ରହ୍ଲାଦ ହିରଣ୍ୟକଶିପୁ ପଚାରିଲା। ପ୍ରହ୍ଲାଦ କହିଲା, ହେ ଭାଇ, ହେ ବାପା, ସେ ହରି କେଉଁଠି ଅଛନ୍ତି ଜାଣିବାକୁ ଚାହୁଁଛ? ଖୋଜୁଛ ତମେ କେଉଁଠି ତାଙ୍କୁ ଦେଖିବାକୁ ଚାହୁଁଛ? କେଉଁଠି ସେ ନାହାନ୍ତି କହୁନା, ମୁଁ ତ ମୁଁ କହିବି କେଉଁ ଜାଗାରେ ସେ ନା। ସବୁ ଜାଗାରେ, ଅତ୍ର ତତ୍ର ସର୍ବତ୍ର, ସବୁ ଜାଗାରେ ସିଏ ସମାନ ଭାବରେ ଅଛନ୍ତି। ସ୍ଥାବର ଜଙ୍ଗମ କୀଟର ପତଙ୍ଗା ଛାଇଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି। ହେ ବାପା, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି, ଅତ୍ର ତତ୍ର ସର୍ବତ୍ର ସବୁ ଜାଗାରେ ସମାନ ଭାବରେ ମୋ ସେ ହରି ସବୁ ଜାଗାରେ ରହିଛି, କେଉଁଠି ନାହାନ୍ତି? ନା, ସବୁ ଜାଗାରେ ସେ ହରି ଅଛି। ମୁଁ ତୁଚ୍ଛାଟାରେ ଚାରିଆଡ଼େ ଖୋଜୁଛି ତାକୁ, କେତେ ଖୋଜି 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 ମୁଁ ଥକି ଥକତ ହେଲେଣି। ସେ ହରିଟା ଯଦି ମିଳିଯାଆନ୍ତା, ଏଇଠି ତା ଗଣ୍ଡି ମୁଣ୍ଡ ଅଲଗା କରିଦିଅନ୍ତି। ମୋ ଭାଇ ହିରଣ୍ୟାକ୍ଷକୁ ମାରିଛି ସିଏ, ଛାଡ଼ିଦେବି ତାକୁ। କେଉଁଠି ଅଛନ୍ତି? କାହିଁ କେଉଁଠି ତ ହରି? ସ୍ଥାବର ଜଙ୍ଗମ କୀଟର ପତଙ୍ଗ ସବୁ ଜାଗାରେ କୁଆଡ଼େ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର, କାହିଁ ସେ ହରି ମୋତେ ଦେଖାଯାଉନାହାନ୍ତି? ନା, ଆପଣ କେଉଁଠି ଦେଖିବାକୁ ଚାହୁଁଛନ୍ତି? ଦେଖିବାକୁ ଚାହୁଁଛନ୍ତି କହୁନାହାନ୍ତି। ଖୁମ୍ବରେ ଦେଖେଇ ପାରିବୁ? ଏ ଖୁମ୍ବଟାରେ ତ ହରି ଅଛନ୍ତି କହିପାରିବୁ? ହଁ, କାହିଁକି ନଥିବେ? ହିରଣ୍ୟକଶିପୁ ଗଦାରେ ଗୋଟେ ପ୍ରହାର କଲା, ଖୁମ୍ବ ଦୁଇ ଫାଳ ହେଇ ଫାଟିଗଲା। ମୋ ପ୍ରଭୁ ନରସିଂହ ଅବତାରେ ବାହାରି ପଡ଼ିଲେ, ଧରିଲେ ହିରଣ୍ୟକଶିପୁକୁ। ଏ କଥା ଗୁଡ଼ିକ ଆମେ ଆଲୋଚନା କରିଛେ ଅତୀତରେ। ଧରିଲେ ହିରଣ୍ୟକଶିପୁକୁ, ଛାତିକି ବିଦାରଣ କରିନେଲେ। ତବ କର କମଳ ତରେ ନଖ ଭୃତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗମ କେଶବ ଧୃତ ନରାରି ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ହିରଣ୍ୟକଶିପୁ ଧରି ଜଙ୍ଘ ଉପରେ ପକେଇଦେଲେ। ହେ ହେ ହେ, କିଏ କିଏ? ନା, ମୁଁ ସେଇ ହରି, ତୋ ପୁଅର ଯିଏ ଭଗବାନ, ଯିଏ ଯାହାକୁ ତୁ ଶତ୍ରୁ ରୂପେ ଭାବୁଥିଲୁ, ତୋର ଯିଏ ଚିର ଶତ୍ରୁ, ତୋ ଭାଇ ହିରଣ୍ୟାକ୍ଷକୁ ଯିଏ ବରାହ ଅବତାର ମାରିଛି, ମୁଁ ସେଇ ହରିରେ ବାପା। ହିରଣ୍ୟକଶିପୁ ବିଦାରଣ କରିଦେଲେ ପ୍ରଭୁ। ବୁଝିଲେ? ପ୍ରହ୍ଲାଦକୁ ଶ୍ରେୟ ଦେଲେ, ଭକ୍ତ ସର୍ବସ୍ୱ। ମୋ ପାଇଁ ମୋ ଭକ୍ତ ସର୍ବସ୍ୱ, ଭକ୍ତ ପାଇଁ ମୁଁ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଅଧା ମଣିଷ ଅଧା ପଶୁର ମୁଣ୍ଡ, ଅସମ୍ଭବ ଇଏ ସମ୍ଭବ ଭଗବାନ କରିଦେଲେ। କାହା ପାଇଁ? ଭକ୍ତ ପାଇଁ। ନାଇଁ, ହିରଣ୍ୟକଶିପୁ କହିଲେ, ଆପଣ ମୋତେ ମାରିପାରିବେ ନାହିଁ। ନା, କାହିଁକି? ନା, ବ୍ରହ୍ମା ମୋତେ ବର ଦେଇଛନ୍ତି, ଘର ଭିତରେ ମରିବିନି, ଘର ବାହାରେ ମାରିବିନି। କେମିତି ମାରିବେ? ପ୍ରଭୁ କହିଲେ, ତୁ କେଉଁଠି ଅଛୁ? ଘର ଭିତରେ ତତେ ମୁଁ ରଖିଛି ନା? ଘର ବାହାରେ ରଖିଛି ନା? ନା, କେଉଁଠି? ନା, ପ୍ରଭୁ ଦୁଆର ବନ୍ଧ ନିକଟରେ। ଆପଣ ମୋତେ ଜଙ୍ଘ ଉପରେ ପକେଇ ରଖିଛନ୍ତି ନା? ଏଇ ତ କଥା। ବ୍ରହ୍ମା ବରର ମାନ ରଖିବି, ମୋ ଭକ୍ତକୁ ଦୁଃଖ ଦେଇଛୁ, ଛାଡ଼ିବି ନାହିଁ ତତେ, ଏଇଠି ପକେଇକି ମୁଁ ତତେ ମାରିଦେବି। ନା, ପ୍ରଭୁ ଆପଣ ମୋତେ ମାରିବା ତଥାପି ମଧ୍ୟ ସହଜ ନୁହେଁ। ନା, କାହିଁକି ରେ ବାପା? ନା, ବ୍ରହ୍ମା ଦ୍ୱିତୀୟ ବର ମୋତେ ଦେଇଛନ୍ତି। ନା, କି ବର ବ୍ରହ୍ମା ଦେଇଛି? ନା, ଦିନରେ ମରିବିନି କି ରାତିରେ ମରିବିନି। ଆପଣ ମୋତେ ତାହେଲେ କେମିତି ମାରିବେ? ଭଗବାନ କହିଲେ, ହିରଣ୍ୟକଶିପୁରେ ଦେଖ, ଏଇଟା ଦିନ ବେଳା କି? ନା ନା। ନା, ଏଇଟା ରାତି ବେଳା କି? ନା ନା ନା। ତାହେଲେ ନିଜ ମୁହଁରେ କହ, ଏଇଟା କେଉଁ ସମୟ? ନା, ପ୍ରଭୁ ସନ୍ଧ୍ୟା କାଳ। ନା, ବ୍ରହ୍ମା ବରର ମାନ ରଖି ମୋ ଭକ୍ତକୁ ଦୁଃଖ ଦେଇଛୁ, ଛାଡ଼ିବି ନାହିଁ, ଏଇ ଟାଇମ୍ରେ ତୋତେ ମାରିଦେବି। ନା, ପ୍ରଭୁ ତଥାପି ଆପଣ ମୋତେ ମାରିବା ସହଜ ନୁହେଁ। ନା, କାହିଁକି ରେ ବାପା? ନା, ବ୍ରହ୍ମା ତୃତୀୟ ବର ଦେଇଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ କେଉଁ ଜାଗାରେ ମୁଁ ମରିବି ନାହିଁ। ନା, ସ୍ୱର୍ଗରେ ତତେ ରଖିଛି? ନା ନା। ମର୍ତ୍ତ୍ୟରେ ରଖିଛି? ନା। ପାତାଳପୁରରେ ରଖିଛି? ନା ନା। ଜଙ୍ଘ ଉପରେ ତତେ ପକେଇ ରଖିଛି। ବ୍ରହ୍ମା ବରର ମାନ ରଖିବି, ମୋ ଭକ୍ତକୁ ଦୁଃଖ ଦେଇଛୁ, ଛାଡ଼ିବି ନାହିଁ, ଏଇ ଜାଗାରେ ପକେଇ ମୁଁ ତତେ ମାରିଦେବି। ହଁ, ନା, ପ୍ରଭୁ ତଥାପି ଆପଣ ମୋତେ ମାରିବା ସହଜ ନୁହେଁ। ନା, କାହିଁକି? ନା, ବ୍ରହ୍ମା ଗୋଟେ ଚତୁର୍ଥ ବର ଦେଇଛ। ନା, କି ବର ବ୍ରହ୍ମା ଦେଇଛି? ନା, ଦେବତା ହାତରେ ମୁଁ ମରିବି ନାହିଁ, ପଶୁ ହାତରେ ମରିବି ନାହିଁ, ଅସୁର ହାତରେ ମରିବି ନାହିଁ, ମାନବ ଦାନବ କାହା ହାତରେ ମୁଁ ମରିବି ନାହିଁ। ତାହେଲେ କେମିତି ଆପଣ ମୋତେ ମାରିବେ ଭଗବାନ? ନା, ଆଚ୍ଛା, ବ୍ରହ୍ମା ଏ ବର ଦେଇଛନ୍ତି, ଆଚ୍ଛା ହଉ ଠିକ୍ ଅଛି, ବାପାରେ କହ, ମୁଁ ମଣିଷ? ନା ନା। ମୁଁ କୌଣସି ବାଘ ସିଂହ ଭାଲୁ ମାଙ୍କଡ଼ କୌଣସି ପଶୁ? ନା ନା। ନା, କୌଣସି ମୁଁ ଅସୁର? ନା ନା। ନା, ମୁଁ କୌଣସି ଦେବତା ଇନ୍ଦ୍ର କୁବେର ଯକ୍ଷ ନା ନା। ତାହେଲେ କିଏ ମୁଁ? ନା, ପ୍ରଭୁ ଜାଣିନାହିଁ, ପ୍ରଥମ ଦେଖିଲି ଅଧା ମଣିଷ ଅଧା ପଶୁ, ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ଦେଖିନଥିଲି ଏଭଳି ଗୋଟେ ଜୀବ, କିନ୍ତୁ ପ୍ରଥମେ ମୁଁ ଦେଖିଲା ଇଏ ମୋର ସେଇ ତ କଥା। ବ୍ରହ୍ମା ବର ମାନ ରଖିଲି, ମୋ ଭକ୍ତକୁ ଦୁଃଖ ଦେଇଛୁ, ଛାଡ଼ିବି ନାହିଁ, ଏଇ ରୂପରେ ତତେ ମାରିବାକୁ ଆସିଛି। ଜ୍ଞାନୀ ଗୁଣୀ ମଣ୍ଡଳ ଶୁଦ୍ଧ ନେଇ ଆତ ସମୟ ହେଇଛି, ଆସନ୍ତାକାଲି ପର ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣିକି ଦେବା, କିନ୍ତୁ ଆଜି ବାଣିକି ବିରାମ ଦେବା, କିନ୍ତୁ ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଦ୍ୟ ଉପରେ ଆମେ ବାରମ୍ବାର ଆଲୋଚନା କରୁଛେ। ରୀତି ଭୁଞ୍ଜୁ ମିତି ଭୁଞ୍ଜୁ ହିତ ଭୁଞ୍ଜୁ, ହିତ ଅନୁସାରେ ଖାଅ। ଖାଇବା ଆଗରୁ ଭାବିବା କଥା। ଖାଇବା ପୂର୍ବରୁ ପ୍ରତିଟି ଖାଦ୍ୟ ଖାଇବା ଦରକାର କି ଏ ଖାଦ୍ୟଟା ଖାଇବା ଅନୁଚିତ, ଆପଣ ଭାବିବେ। କିନ୍ତୁ ଗୋଟିଏ କଥା ମନେ କରନ୍ତୁ, ଲିମ୍ବ ଖାଇବା କହନ୍ତିନି ଶାସ୍ତ୍ରରେ, କେ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଡ଼ ଗୀତା। ଆପଣଙ୍କୁ ରୁଚୁ ବା ନ ରୁଚୁ, ପ୍ରତ୍ୟେକ ଦିନ ପିତା ଖାଇବାର ଅଭ୍ୟାସ ରଖନ୍ତୁ। ସେ ପିତା ଯେଉଁ କୌଣସି ପିତା ଶାଗ ହେଇଥାଉ ବା ଲିମ୍ବ ପିତା ହେଉ, ଲିମ୍ବ ପିତା ଏଦିନ ଖାଇବା ଭଲ, ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଲିମ୍ବ ପିତା ଖାଆନ୍ତୁ। ଆଉ ବୁଝୁ ନ ବୁଝୁ ପଢ଼ ଗୀତା, ବୁଝନ୍ତୁ ନ ବୁଝନ୍ତୁ, ପ୍ରତ୍ୟେକ ଦିନ ଆପଣ ଗୀତାର ଗୋଟେ ଶ୍ଲୋକ ପଢ଼ି ତାର ଭାବାର୍ଥ ପଢ଼ିବେ। କିନ୍ତୁ ପିତାଟା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକର। ଆଜିକାଲି ଡାଇବେଟିସ୍ ଯେମିତି ବାହାରିଲାଣି, ଟିକେ କ'ଣ ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ବ୍ଲଡ଼ ସୁଗାର ଟେଷ୍ଟ କଲାବେଳକୁ ବାହାରିଲାଣି ବ୍ଲଡ଼ ସୁଗାର। ହାତ ଆଙ୍ଗୁଠି ଯାଦେହରେ ମାରିଦେବେ, ତା ଦେହରେ ଦେଖିଲା ବେଳକୁ ସୁଗାର ରୋଗୀ ସିଏ। କିନ୍ତୁ ସେଇଥିପାଇଁ ପ୍ରତ୍ୟେକ ଦିନ ପିତା ଖାଇବାର ଅଭ୍ୟାସ ରଖନ୍ତୁ, ସୁଗାର କଣ୍ଟ୍ରୋଲରେ ରହିବ, ଡାଇବେଟିସ୍। କିନ୍ତୁ ଗୋଟିଏ କଥା, ଇଏ ପିତାଟିକୁ ଆପଣ ଖାଇବେ ଯେ, କିନ୍ତୁ ଗୋଟିଏ ଦିନ ପିତା ଖାଇବେ ନାହିଁ, ସପ୍ତାହକୁ ଥରୁଟିଏ ପିତା ଖାଆନ୍ତୁ। ପିତା ଖାଇବେ ତ ସ୍ୱାସ୍ଥ୍ୟ ପକ୍ଷେ ହିତକର। ଯେଉଁମାନେ ସ୍ୱାମୀ ଯାହାର ଚାଲି ଯାଇଛନ୍ତି ସଂସାରରୁ, ସେମାନଙ୍କ ପାଖରେ ପିତା ଖାଇବା ମଧ୍ୟ ଉପକାରୀ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ବ୍ରହ୍ମଚର୍ଯ୍ୟ ବୟସରେ 1ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣ ସପ୍ତାହରେ ଥରୁଟିଏ ଲିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବେ, ଯାହାଫଳରେ କି ବ୍ରହ୍ମଚର୍ଯ୍ୟ ମଧ୍ୟ ସ୍ଥିର ରହିବ, ବୁଝିଲେ? ଏବଂ ମାସକୁ ଥରୁଟିଏ, ମାସକୁ 2-3 ଥର ଆପଣ ପିତା ଖାଆନ୍ତୁ, ସମସ୍ତଙ୍କ ପାଇଁ ହିତକର ପିତା ଖାଇବା। ମାସକୁ ଥରେ, 2 ଥର, 3 ଥର ହଉ, ଆପଣ ପିତା ଖାଇବାର ଅଭ୍ୟାସ ରଖିବେ। କିନ୍ତୁ ଏ ପିତାଟି ଷଷ୍ଠୀ ତିଥିରେ କଦାପି ଖାଇବେ ନାହିଁ। ଷଷ୍ଠୀ ତିଥିରେ ପିତା ଆପଣ ଖାଇବେ ନାହିଁ, ଖାଇଲେ ଦରିଦ୍ରତା ବୃଦ୍ଧି ପାଇବ। ଖାଦ୍ୟରେ ଷଷ୍ଠୀ ତିଥି ହେଇଥିବ, ପିତାଟି ଆପଣ କଦାପି ଖାଇବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।